ଯୁଦ୍ଧବିରତି ସତ୍ତ୍ୱେ କମିନି ଭୟ, ମେଳ ଖାଉନି ଦୁଇ ଦେଶର ସର୍ତ୍ତ। ଆମେରିକା ଓ ଇରାନ ଯୁଦ୍ଧରେ ବିରାମ ଲାଗିଛି। 40 ଦିନ ପରେ 14 ଦିନ ଯୁଦ୍ଧବିରତି ପାଇଁ ଉଭୟ ଆମେରିକା ଓ ଇରାନ ରାଜି ହୋଇଛନ୍ତି। ହେଲେ ଯୁଦ୍ଧ ପୂରା ବନ୍ଦ ହୋଇନି। ସମ୍ପୂର୍ଣ୍ଣ ଯୁଦ୍ଧ ବନ୍ଦ ପାଇଁ ଇରାନ 10ଟି ସର୍ତ୍ତ ରଖିଥିବା ବେଳେ ଆମେରିକାର 15ଟି ସର୍ତ୍ତ ରହିଛି। ସବୁଠୁ ବଡ଼ କଥା ହେଉଛି, ଯୁଦ୍ଧ ବନ୍ଦ ପାଇଁ ଯୁକ୍ତରାଷ୍ଟ୍ର ଓ ଇରାନ ସର୍ତ୍ତାବଳୀଗୁଡ଼ିକ ମେଳ ଖୁଆଇବା। ଆସନ୍ତା ଏପ୍ରିଲ 10 ତାରିଖରେ ପାକିସ୍ତାନର ଇସଲାମାବାଦରେ ଦୁଇ ଦେଶର ପ୍ରତିନିଧିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର ଅଛି। ଇରାନ ପ୍ରମୁଖ ଦାବି ମଧ୍ୟରେ ରହିଛି ଯୁଦ୍ଧ ପାଇଁ କ୍ଷତିପୂରଣ, ଇରାନ ବିରୋଧରେ ସମସ୍ତ ନିଷେଧାଜ୍ଞା ପ୍ରତ୍ୟାହାର, ବାଜ୍ୟାପ୍ତ ଇରାନୀୟ ସମ୍ପତ୍ତି ମୁକ୍ତ ଏବଂ ଗଲ୍ଫ ଦେଶରେ ଯୁକ୍ତରାଷ୍ଟ୍ର ଯୁଦ୍ଧ ଘାଟିରୁ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର କରିବା। ଟ୍ରମ୍ପ ପ୍ରଶାସନର ଶାନ୍ତି ଚୁକ୍ତି ପାଇଁ ଏବେ ବି ସେହି 15 ପଏଣ୍ଟ ଯୋଜନା ଉପରେ ରହିଛି, ଯାହାକୁ ଇରାନ 2 ସପ୍ତାହ ପୂର୍ବେ ପ୍ରତ୍ୟାଖ୍ୟାନ କରିଥିଲା। ଏଥିରେ ଇରାନର ପାରମାଣବିକ କାର୍ଯ୍ୟକ୍ରମ ବନ୍ଦ କରିବା, ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଦ୍ୱାରା ନିରୀକ୍ଷଣ ଏବଂ ଦେଶର ବାଲିଷ୍ଟିକ୍ ମିସାଇଲ୍ ବ୍ୟବସ୍ଥାର ସୀମା ନିର୍ଦ୍ଧାରଣ ସାମିଲ ରହିଛି। ଯୁଦ୍ଧରେ ଆମେରିକାର ହାର, ଟ୍ରମ୍ପଙ୍କ you turn ପଛରେ ଚାପ। ଇରାନ ଯୁଦ୍ଧରେ ଉଭୟ ଇରାନ ଓ ଆମେରିକାକୁ ବ୍ୟାପକ କ୍ଷତି ସହିବାକୁ ପଡ଼ିଛି। ହେଲେ ଆମେରିକା ଏବଂ ଇସ୍ରାଏଲ ଯେଉଁ ଉଦ୍ଦେଶ୍ୟ ନେଇ ପ୍ରଥମେ ଯୁଦ୍ଧକୁ ଓହ୍ଲାଇଲେ, ତାହା ଏବେ ଅଧୁରା ହୋଇଯାଇଛି। ଇରାନର ଶାସନ ପରିବର୍ତ୍ତନ କରିବାକୁ ଲକ୍ଷ୍ୟ ରଖିଥିଲା ଆମେରିକା। ଇରାନର ସୁପ୍ରିମ ଲିଡର ଖାମନେଇକୁ ଗାଦିଚ୍ୟୁତ କରିବାକୁ ଲକ୍ଷ୍ୟ ରଖିଥିଲେ ଟ୍ରମ୍ପ। ମାତ୍ର ଆମେରିକାର ଆଶା ଆଶାରେ ରହିଯାଇଛି।
President Trump and Prime Minister Benjamin Netanyahu asking for regime change. There has been no regime change. Then they shifted their objectives basically to the Hormuz Strait and to the clear passage of oil, energy, fuel through this passage. At the end of the war, apart from not being obliterated, for Iran, victory is not being defeated against a superpower. And that they have established that they have not been defeated, because these terms that have been negotiated have definitely been done by mutual agreement and not by one-sided imposition.
ଯୁଦ୍ଧବିରତି ନହେଲେ ଇରାନର ଶକ୍ତି ଭିତ୍ତିଭୂମି ଓ ବ୍ରିଜ୍କୁ ଟାର୍ଗେଟ କରି ଆକ୍ରମଣ କରିବାକୁ ଘୋଷଣା କରିଥିଲେ ଟ୍ରମ୍ପ। ଏହାପରେ ଏସବୁ ଭିତ୍ତିଭୂମି ସ୍ଥଳରେ ମାନବ ଶୃଙ୍ଖଳା ବନାଇଥିଲେ ଇରାନବାସୀ। ଏହାପରେ ଯଦି ଆମେରିକା ଆକ୍ରମଣ କରିଥାନ୍ତା, ତାହା ଗଣହତ୍ୟା ହୋଇଥାନ୍ତା। ନିଜ ଦେଶରେ ଟ୍ରମ୍ପଙ୍କ ବିରୋଧ ଓ ଆନ୍ତର୍ଜାତୀୟ ଚାପ ପରେ ଟ୍ରମ୍ପ ଯୁଦ୍ଧବିରତି ପାଇଁ ରାଜି ହୋଇଥିବା କୁହାଯାଉଛି। Bureau report, Kanak News.